ଆମିଷ ଖାଇବାକୁ ମନା କରୁଥିଲା ପ୍ରେମିକ, ହେଲେ ପ୍ରେମିକର କଥାକୁ ମାନିନଥିଲା ପ୍ରେମିକା। ତେବେ ଏହି ସାମାନ୍ୟ କଥାକୁ ନେଇ ପ୍ରେମିକାକୁ ଦେଉଥିଲା ଅକଥନୀୟ ନିର୍ଯାତନା, ଯାହାକୁ ସହିପାରିନଥିଲା ପ୍ରେମିକା। ଶେଷରେ ନେଇଥିଲା ଏହି ଚରମ ନିଷ୍ପତ୍ତି। ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ ସେ ବୁଝିଲାନି, ସମସ୍ତଙ୍କ ଆଗରେ ଦେଉଥିଲା ନିର୍ଯାତନା, ଏପରିକି ଆମିଷ ଖାଇବାକୁ ମଧ୍ୟ ବାରଣ କରୁଥିଲା। ଶେଷରେ ମନର ମଣିଷର ନିର୍ଯାତନା ଅସହ୍ୟ ହେବାରୁ ବାଧ୍ୟ ହୋଇ ଜୀବନ ହାରିଛନ୍ତି ଏୟାର ଇଣ୍ଡିଆର 25 ବର୍ଷୀୟ ପାଇଲଟ ସୃଷ୍ଟି ତୋଳି। ହଁ ଆଜ୍ଞା, ଇଏ ହେଉଛନ୍ତି ସୃଷ୍ଟି ଓ ଆଦିତ୍ୟ, ଯିଏ 2 ବର୍ଷ ତଳେ ପରସ୍ପରକୁ ପ୍ରଥମ ଥର ଦିଲ୍ଲୀରେ ଦେଖା ହୋଇଥିଲେ। ଏହି ସମୟରେ ଉଭୟ ବ୍ୟବସାୟିକ ବିମାନ ପାଇଲଟର ଲାଇସେନ୍ସ ପାଇଁ ଟ୍ରେନିଂ ନେଉଥିଲେ। ପ୍ରଥମେ ବନ୍ଧୁତା ଓ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଘଟଣା ଘଟିବାର 5ରୁ 6 ଦିନ ପୂର୍ବରୁ ସୃଷ୍ଟିଙ୍କ ଫ୍ଲାଟ୍ରେ ପ୍ରେମିକ ଆଦିତ୍ୟ ରହୁଥିଲେ। ହେଲେ ନଭେମ୍ବର 25 ତାରିଖ ରାତି ପ୍ରାୟ 1 ବେଳେ ଆଦିତ୍ୟ କାର୍ ଧରି ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ସେ ଦିଲ୍ଲୀ ଯାଉଥିବା ବେଳେ ହଠାତ୍ ସୃଷ୍ଟି ତାଙ୍କୁ ଫୋନ୍ କରିଥିଲେ ଓ କହିଥିଲେ ଜୀବନ ହାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏହା ଶୁଣି ଆଦିତ୍ୟ ତୁରନ୍ତ ମୁମ୍ବାଇ ଫେରିଥିଲେ। ସେ ଫ୍ଲାଟ୍ରେ ପହଞ୍ଚିଲା ବେଳକୁ ଭିତର ରୁମ୍ ବନ୍ଦ ରହିଥିଲା। ଆଦିତ୍ୟ ତୁରନ୍ତ ସୃଷ୍ଟିଙ୍କ ବନ୍ଧୁ ଉର୍ବି ପଞ୍ଚୁଲଙ୍କୁ ଫୋନ୍ କରିଥିଲେ। ଉର୍ବି ମଧ୍ୟ ସୃଷ୍ଟିଙ୍କ ଫ୍ଲାଟ୍ରେ ପହଞ୍ଚିଥିଲେ। ଉଭୟ କବାଟ ବାଡ଼େଇଥିଲେ ବି କୌଣସି ଜବାବ ମିଳିନଥିଲା। ଶେଷରେ ସେମାନେ ନିରାଶ ହୋଇ ଜଣେ ଚାବି ତିଆରି କରୁଥିବା ବ୍ୟକ୍ତିଙ୍କୁ ଡାକି ରୁମ୍ ଖୋଲିଥିଲେ। ଏହି ସମୟରେ ସୃଷ୍ଟି ଝୁଲନ୍ତା ଅବସ୍ଥାରେ ରହିଥିଲେ। ତାଙ୍କୁ ତୁରନ୍ତ ସେଭେନ୍ ହିଲ୍ସ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାକୁ ନେଇ ସୃଷ୍ଟିଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି ଯେ ଆଦିତ୍ୟ ତାଙ୍କୁ ସବୁବେଳେ ଦୁର୍ବ୍ୟବହାର କରୁଥିଲେ, ସବୁବେଳେ ତାଙ୍କ ସହ ଫୋନ୍ରେ ଝଗଡ଼ା କରୁଥିଲେ। ଏଥିପାଇଁ ସୃଷ୍ଟି ବାଧ୍ୟ ହୋଇ ଏପରି ଚରମ ପଦକ୍ଷେପ ନେଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ 26 ତାରିଖରେ ଗୋଟିଏ ମାମଲା ରୁଜୁ କରିଥିଲା ଓ ତାପରେ ଆଦିତ୍ୟଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। Bureau report, Metro TV Odisha.